ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୁଲ ଆର୍ ଫଟିକ୍ ନିଉଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନିଉଜ୍ ଦେଖମା, ଶୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ସୁକୁଡ଼ା ଗ୍ରାମରେ ଆମ୍ବେଦକର ଜୟନ୍ତୀ ପାଳିତ। ଯୋଗଦେଲେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ବରିଷ୍ଠ ପ୍ରଶାସକ ଫଣୀନ୍ଦ୍ର କୁମାର ତାଣ୍ଡି। ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ା ଗ୍ରାମରେ ଆଜି ଉମେଶ ଦୀପ ଓ ଗିରିଧାରୀ ତାଣ୍ଡିଙ୍କ ନେତୃତ୍ୱରେ 131ତମ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ବରିଷ୍ଠ ପ୍ରଶାସକ ଫଣୀନ୍ଦ୍ର କୁମାର ତାଣ୍ଡି ଓ ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ସୁଶାନ୍ତ ସୁନା ଯୋଗଦାନ କରି ଭାରତୀୟ ସମାଜରେ ଦଳିତ, ପତିତ, ନିଷ୍ପେଷିତ, ପୀଡ଼ିତ, ଶ୍ରମିକ ଓ ନାରୀମାନଙ୍କ ଉତ୍ଥାନରେ ଆମ୍ବେଦକରଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ସଭାରେ ସ୍କୁଲ କଲେଜର ପିଲାଙ୍କ ସହିତ ଦିବ୍ୟାନନ୍ଦ ତାଣ୍ଡି, ବାବୁଲୁ ତାଣ୍ଡି, ରମେଶ ଦୀପ, ଦେବରାଜ ଛୁରିଆ, ମନୋଜ ତାଣ୍ଡି, ଉଦ୍ଧବ ଲୁହା, ନେତ୍ରା ଦୀପ, ରାଜେଶ ଦୀପ, ଫିରୋଜ ତାଣ୍ଡି, ରୋହିତ ମହାନନ୍ଦ ଉପସ୍ଥିତ ଥିଲେ। ଖରସଲ ଗ୍ରାମରେ ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ ଭୀମରାଓ ଆମ୍ବେଦକର ଓ ଜ୍ୟୋତିବା ଫୁଲେ ଜୟନ୍ତୀ ପାଳିତ। ଭଟଲି ବ୍ଲକ ଡୁମାଲପାଲି ପଞ୍ଚାୟତର ଖରସଲ ଗ୍ରାମରେ ଆଜି ମଙ୍ଗଳବାର ଦିନ ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ କୈଳାସ ଛତର ଓ ବିଶ୍ୱ ଛତରଙ୍କ ନେତୃତ୍ୱରେ ଆମ୍ବେଦକର ଓ ଜ୍ୟୋତିରାଓ ଫୁଲେ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଗୌତମ ବୁଦ୍ଧ, ବାବା ସାହେବ ଆମ୍ବେଦକର ଏବଂ ଜ୍ୟୋତିବା ଫୁଲେଙ୍କ ଫଟୋଚିତ୍ରରେ ପୂର୍ବତନ ସରପଞ୍ଚ ଗୁରୁଦେବ ଜାଲ, କନ୍ତୋଷ କୁମ୍ଭାର, ନାଥ ଜାଲ, ଅକ୍ଷୟ ତାଣ୍ଡି ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ଗୁରୁଦେବ ଜାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଅକ୍ଷୟ ତାଣ୍ଡି ଓ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ବରିଷ୍ଠ ପ୍ରଶାସକ ଫଣୀନ୍ଦ୍ର କୁମାର ତାଣ୍ଡି ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ, ଭୂମିକା, ସମ୍ବିଧାନ ପ୍ରତି ତାଙ୍କ ଅବଦାନ, ସମାଜରେ ସମତା, ଭ୍ରାତୃତ୍ୱ ଏବଂ ମୈତ୍ରୀ ଆଧାରରେ କିପରି ଜାତିବିହୀନ ସମାଜ ଗଠନ ହେବ ସେ ଉପରେ ଆଲୋକପାତ କରିଥିଲେ। ଏଥିରେ ବସନ୍ତ ଜାଲ, ନରେଶ ଜାଲ, ରଞ୍ଜନ କୁମ୍ଭାର, ଜୟକୁମାର ଜାଲ, ବିକ୍ରମ ଜାଲ, ପ୍ରେମାନନ୍ଦ ବିଭାର, ଅଶୋକ କୁମ୍ଭାର, ଶଙ୍କର ଜାଲ, କୃଷ୍ଣ ବାଗ, ଉମେଶ ଦୀପ, ରମେଶ ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାକୁ ରଞ୍ଜନ କୁମ୍ଭାର ପରିଚାଳନା କରିଥିବା ବେଳେ ଗିରିଧାରୀ ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଗୌଡ଼ଗାଁ ପଞ୍ଚାୟତ ଯୁକ୍ତ 2 ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ। ଭଟଲି ବ୍ଲକ ହାଲୁପାଲି ପଞ୍ଚାୟତ ଗୌଡ଼ଗାଁ ପଞ୍ଚାୟତ ଯୁକ୍ତ 2 ମହାବିଦ୍ୟାଳୟରେ ଆତ୍ମସୁରକ୍ଷା କୌଶଳ ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ପ୍ରଥମ ବର୍ଷର 59 ଜଣ ଛାତ୍ରୀ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ ସାହୁ ଯୋଗଦେଇ ତାଲିମ ନେଇଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ମାଷ୍ଟର ଟ୍ରେନର ଭାବରେ ପାୟଲ ଶର୍ମା ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷାର ବିଭିନ୍ନ କଳା କୌଶଳ ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ସାହୁ, ସନ୍ତୋଷୀ ସ୍ୱର୍ଣ୍ଣକାରଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।